ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଏବଂ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଲୋଚନା କରିବା ଗୋଟିଏ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପ୍ରଶ୍ନ। ପ୍ରଶ୍ନଟି ହେଲା, ବଜ୍ର ପଡ଼ିଯାଏ କିନ୍ତୁ ଘଡ଼ଘଡ଼ି ଶବ୍ଦଟା ଆକାଶରେ ଢେର ବେଶ ଯାଏଁ ରହେ, ଏହା କେଉଁ ଗ୍ରନ୍ଥରୁ ଆନିତ? ପ୍ରଥମ ଅପସନ୍ ପରଜା, ଦ୍ୱିତୀୟ ମାଟିର ମଣିଷ, ତୃତୀୟ 6 ମାଣ 8 ଗୁଣ୍ଠ, ଚତୁର୍ଥ ଅପସନ୍ଟି ହେଲା ତୁଣ୍ଡ ବାଇତ। ଏଗୁଡ଼ିକ ସବୁ ପ୍ରସିଦ୍ଧ ଉପନ୍ୟାସ। ତେଣୁ କହିଲ ଦେଖି ଏହା କେଉଁ ଉପନ୍ୟାସ ଅନ୍ତର୍ଗତ? ଯଦି ଆପଣମାନଙ୍କୁ ଉତ୍ତରଟି ଜଣାଥାଏ ତାହେଲେ କମେଣ୍ଟ କରି ଜଣାନ୍ତୁ। ତାହେଲେ ଚାଲନ୍ତୁ ଆମେ ଏହାର ସଠିକ୍ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଲା 6 ମାଣ 8 ଗୁଣ୍ଠ ଉପନ୍ୟାସ, ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ। ଧନ୍ୟବାଦ।